ଦିବ୍ୟଶଙ୍କର ମିଶ୍ରଙ୍କ ପର୍ଯ୍ୟନ୍ତ ଆପଣଙ୍କ ସେଥିରେ ସମ୍ପୃକ୍ତ ଥିଲେ ଆଜ୍ଞା।
ଫାଇଲ ଖୋଲ, ଦିବ୍ୟଶଙ୍କର ମିଶ୍ରଙ୍କୁ ବାନ୍ଧ ଯଦି ସାହସ ଅଛି। ଖାଲି ଟିଭିରେ ଗପିଲା ହବନି, ସରକାର ତମର।
ଇପ୍ସିତା, ଇପ୍ସିତା, ସ୍ୱାସ୍ଥ୍ୟ ମନ୍ତ୍ରୀକୁ,
ଫାଇଲ ଖୋଲ, ଫାଇଲ ଖୋଲ, କବିତା ମେହେର ଫାଇଲ ଖୋଲ।
ଆଚ୍ଛା, ଆମ
ଆରେ ଇପ୍ସିତା, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଦିନ ଦ୍ୱିପହରେ
ତମେ ଖାଲି ବିଧାନସଭାରେ ପ୍ରବଚନ ଦେଲେ, ଟିଭିରେ
ରଙ୍ଗୀ ଦେବେ, ଆମେ
ହତ୍ୟା କରାଗଲା।
ପ୍ରବଚନ ମାରିଲେ ହବନି।
ଆପଣଙ୍କ ସମୟରେ ଅପରାଧର ସମସ୍ତ
ଇପ୍ସିତା,
କାପୁରୁଷ ଭଳି ଆନ୍ସର ଦଉଛ ଗୋଟେ ଝିଅର
ଏଭିଡେନ୍ସ ମିଟାଇଲୁ।
ବିଜେଡି ସରକାରଙ୍କ
ପରବର୍ତ୍ତୀ
ସେନ୍ସିଟିଭ ଇସ୍ୟୁରେ।
ଅମଳରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ
ସମୟରେ ଆପଣଙ୍କ ନେତା
ଫାଇଲ ଖୋଲ,
ହତ୍ୟା କରାଗଲା ଦିନ ଦ୍ୱିପହରେ,
ରଙ୍ଗୀନ ହେବେ, ଅପରାଧ
ଅଭିଳାଷ ପଣ୍ଡାଙ୍କୁ ଚ୍ୟାଲେଞ୍ଜ କରୁଛି,
ଭୁଲି
ମେଣ୍ଟାଇବେ,
ଫାଇଲ ଖୋଲ।
ଯାଉଛନ୍ତି ବୋଧେ।
ତାପରେ ଆସିକି ଏଠି ଆପଣ ପ୍ରବଚନ ଦେବେ।
ସରକାର କାହାର? କାହାକୁ କହୁଛ?
ନୈତିକ ସାହସ ତମକୁ କିଏ ଦେଲା?
ସରକାର କାହାର?
କଣ ଟ୍ୱିଟ୍ କରିଥିଲ ମମିତା ମେହର ସମୟରେ?
କାହାକୁ କହୁଛ?
କଣ ଟ୍ୱିଟ୍ କରିଥିଲ ବେବିନା ସମୟରେ?
କାହାକୁ କହୁଛ?
କଣ ଟ୍ୱିଟ୍ କରିଥିଲ କୁନ୍ଦୁଲି ସମୟରେ?
କାହାକୁ କହୁଛି?
କଣ ଟ୍ୱିଟ୍ କରିଥିଲ?
ଓକେ,
ଏଇ ସବୁ ଘଟଣା ଯୋଉଟା ଘଟିଗଲା, ଆଜି ଆମେ ଖୋଲା ଖୋଲି କହୁଛୁ, ଯୋଉ ଘଟଣା ଘଟୁଛି ଏ ଘଟଣାକୁ ଆମେ ନିନ୍ଦା କରୁଛୁ,
କୁନ୍ଦୁଲି ଭିଡ ହିଂସା ନୁହେଁ, ଏଠି ଆମେ ଭିଡ ହିଂସାର ଡିବେଟ୍ କରିବାକୁ ଆସିଛେ। ଏଠି ଭିଡ ହିଂସାର ଡିବେଟ୍ କରିବାକୁ ଆସିଛେ।
ଶ୍ରୀମତୀ ନମ୍ରତା ଚଡ୍ଡା।
ସିଜିମାଳରେ କଣ କଲ?
ଅପରାଧୀ ଯିଏ ବି ହେଇଥାଉ।
ସିଜିମାଳରେ କଣ କଲ?
ସିଜି ଆରେ ଭାଇ, କଣ ଟପିକ ପଡିଛି ସିଜି ମାଳି?
ଆଦିବାସୀ ଘରେ ନିଆଁ ଲଗେଇଦେଲ, ବମିଂ କରିଦେଲ। ତମେ
କଣ
ଓକେ, ଶ୍ରୀମତୀ ନମ୍ରତା
ଆଦିବାସୀ
ଟପିକ ପଡିଛି
ଚଡ୍ଡା,
ବିରୋଧୀ, ତମେ ଆଦିବାସୀ
ହିନ୍ଦୁ ମୁସଲିମ? କଣ
ଶ୍ରୀମତୀ ନମ୍ରତା ଚଡ୍ଡା,
ବିରୋଧୀ, ତମେ
ମୋ ପାଇଁ ବି ହିନ୍ଦୁ ମୁସଲିମ।
ଇଏ ସବୁ ଭିତରେ କିନ୍ତୁ
ଧର୍ମରେ ବିଭାଜନ
2017ରେ
ପ୍ରଶ୍ନ ଉଠିବ।
କରୁଛ।
ଭଦ୍ରକରେ ହିନ୍ଦୁ ମୁସଲିମ ଦଙ୍ଗା ଏଇ ବିଜୁ ଜନତା ଦଳ ସମୟରେ ହେଇଛି।
ଓକେ ଅଭିଳାଷ, ଯିବି ମୁଁ ଆପଣଙ୍କ ପାଖକୁ ଯିବି।
ସମ୍ବଲପୁରରେ ହିନ୍ଦୁ ମୁସଲିମ ଦଙ୍ଗା ଏଇ ବିଜୁ ଜନତା ଦଳ ସମୟରେ ହେଇଛି।
ଇପ୍ସିତାଙ୍କ ପାଇଁ ବି ପ୍ରଶ୍ନ। ନୋ, ଅଭିଳାଷ, ଠିକ ଅଛି ଅଭିଳାଷ।
ଇଏ ଥିଲା ବିଜୁ ଜନତା ଦଳ ଆଉ ମୁସଲିମ
10 ସେକେଣ୍ଡ,
ଓକେ, ନୋ,
ହିନ୍ଦୁ ଭିତରେ ଦଙ୍ଗାର
10 ସେକେଣ୍ଡ, 10 ସେକେଣ୍ଡ,
ଇପ୍ସିତା, ମୁଁ ଯିବି ଆପଣଙ୍କ ପାଖକୁ।
କାରଣ କିଏ?
10।
ଆପଣଙ୍କ ପାଇଁ ବି ତ ପ୍ରଶ୍ନ ପଚାରିଲି ନା ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସକୁ ଦିନ ଦ୍ୱିପହରେ ହତ୍ୟା କରାଯାଇଥିଲା ଏବଂ ଇଏ ଦୁଃସାହସ କେମିତି
ଗୁଳି କରିକି ମାରି ଦିଆଗଲା ନବ ଦାସକୁ,
ଶୁଣନ୍ତୁ,
କଲେ?
ଗୁଳି କରିକି ମାରି ଦିଆଗଲା।
ଓକେ, ଶ୍ରୀମତୀ
ଆରେ
ଶୁଣନ୍ତୁ, ମୁଁ ତା ଉତ୍ତର ରଖୁଛି,
ନମ୍ରତା ଚଡ୍ଡା, ଟିକେ
ଦେଇପାରୁନ,
ତା ଉତ୍ତର ମୁଁ ଦଉଛି,
ଅଭିଳାଷ, ଆପଣଙ୍କ ପାଇଁ ବି ପ୍ରଶ୍ନ ଅଛି।
ପାଇଁ
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ଅଭିଳାଷ।
ତା ଉତ୍ତର ମୁଁ ଦଉଛି, ତା ଉତ୍ତର ମୁଁ ଦଉଛି, ଶୁଣନ୍ତୁ।
ଶ୍ରୀମତୀ ନମ୍ରତା ଚଡ୍ଡା, ଯିବି ଇପ୍ସିତା, ଯିବି, ପ୍ଲିଜ।
ତା ଉତ୍ତର ମୁଁ ଦଉଛି।
ନୋ, ପ୍ୟାନେଲରେ ଅନ୍ୟ ପ୍ୟାନେଲିଷ୍ଟ ବି ଅଛନ୍ତି।
ନବ ଦାସଙ୍କର, ଶୁଣନ୍ତୁ, ନବ ଦାସଙ୍କ ମର୍ଡର କେସରେ ଶୁଣନ୍ତୁ।
ଇପ୍ସିତା, ପ୍ଲିଜ। ଇପ୍ସିତା, ମୁଁ ଯିବି। ଇପ୍ସିତା, ଫେରିବି ଆପଣଙ୍କ ପାଖକୁ।
ନା, ମତେ ଦିଅନ୍ତୁ, ମତେ ଦିଅନ୍ତୁ 30 ସେକେଣ୍ଡ।
ଶ୍ରୀମତୀ ନମ୍ରତା ଚଡ୍ଡା, ମୁଁ ଦେବି ଇପ୍ସିତା, 30 ସେକେଣ୍ଡ ନୁହେଁ, ମୁଁ 3 ମିନିଟ ଦେବି।
ଶୁଣନ୍ତୁ, 30 ସେକେଣ୍ଡ, 30 ସେକେଣ୍ଡ ଦିଅନ୍ତୁ।
ମୁଁ ଆପଣଙ୍କୁ 3 ମିନିଟ ଦେବି, କିନ୍ତୁ ପୁରା ପ୍ୟାନେଲିଷ୍ଟଙ୍କ ପାଖକୁ ଯିବା ପରେ।
ନବ ଦାସଙ୍କ ମର୍ଡର କେସକୁ BJD କେବେ Defend କରିନଥିଲା, କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିଲା, ନବ ଦାସଙ୍କର ଝିଅ ଦୀପାଳି ଦାସ, ନବ ଦାସଙ୍କ ପୁଅ ବିଶାଲ Das ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ କଲେ, ମୁଖ୍ୟମନ୍ତ୍ରୀ ଫାଇଲ ଖୋଲନ୍ତୁ, ମୁଖ୍ୟମନ୍ତ୍ରୀ କିଏ ଦୋଷୀ ଧରନ୍ତୁ।
No, Ipsita. Okay, no. Shrimati Namrata Chadha, Shrimati Namrata Chadha, ୟା ପରେ ଆପଣ କହିବେ। ଶ୍ରୀମତୀ ନମ୍ରତା ଚଡ୍ଡା, କୁହନ୍ତୁ, କୁହନ୍ତୁ ଶ୍ରୀମତୀ ଚଡ୍ଡା। ଇପ୍ସିତା, ପ୍ଲିଜ। ଇପ୍ସିତା, ଅଲଗା ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ସମୟ ମିଳିବା ଦରକାର।
ସରକାର କାହିଁକି ଅପଙ୍ଗୁ ହେଇକି ବସିଛନ୍ତି?
ଇପ୍ସିତା, ଓକେ, ଶ୍ରୀମତୀ ଚଡ୍ଡା, ଶ୍ରୀମତୀ ଚଡ୍ଡା,
ସରକାର କାହିଁକି କାପୁରୁଷ ହେଇକି ବସିଛନ୍ତି?
ପ୍ଲିଜ, ପ୍ଲିଜ।
ଯିବି ଆପଣମାନଙ୍କ ପାଖକୁ ଯିବି,
ସାର୍ କହୁଥିଲେ ନା, ସାର୍ କଣ କହୁଥିଲେ?
ଯିବି ଆପଣମାନଙ୍କ ପାଖକୁ ଯିବି।
ଏଇ ଲୋକମାନେ ବସିଛନ୍ତି, ଗୋଟେ କଣ ଗୋଟେ କହିଦେଲେ ହିଂସକ ହେଇଯାଏ ଭିଡ। ଆପଣମାନେ ଦୟାକରି ଶାନ୍ତ ରହନ୍ତୁ। ମୁଁ ଗୋଟେ କଥା କହୁଛି, ଆମେ ଏଇ ଭିଡ ହିଂସା, ଏଇ ଝିଅ ବିଷୟରେ ଆମେ କଥାବାର୍ତ୍ତା ହଉଛୁ। ଆପଣମାନେ ଯଦି ଦେଖିବେ ପୁରା ଘଟଣାକୁ, ପୁଅ ଏବଂ ଝିଅ ଦି ଜଣ SBI ର ଫେଲୋସିପରେ ଥିଲେ, ଏଇଠି ଆସିକି କାମ କରୁଥିଲେ, ଗୋଟେ NGO ରେ ସେମାନେ ଆଶ୍ରୟ ନେଇକି କାମ କରୁଥିଲେ। ସେମାନେ ଭୁଲ ରାସ୍ତାକୁ ଗଲେ, ତାଙ୍କୁ ଲୋକମାନେ ବାଡେଇଲେ, ପୁଅକୁ ବାଡେଇଛନ୍ତି। ଆପଣମାନେ ଭେଟି ନାହାନ୍ତି, ମୁଁ ଭିକ୍ଟିମକୁ ଭେଟିଛି। ଏତେ ସବୁ ଟିଭିରେ ଚିଲେଇଲେ ହବନି। ପୁଅକୁ ବାଡେଇଛନ୍ତି, କିନ୍ତୁ ଝିଅକୁ ନିରବସ୍ତ୍ର କରିବାର ଚେଷ୍ଟା କରିଛନ୍ତି। ସେ ତ ଭିଡ ଯାହା କରିଲା ତାକୁ ତ କ୍ଷମା ନାହିଁ। ସାର୍ ବି କହିବେ କଣ କଣ ସବୁ ତା ଆଇନରେ ବ୍ୟବସ୍ଥା ଅଛି। କିନ୍ତୁ କେତେ ଜଣ ବିପକ୍ଷର ନେତ୍ରୀମାନେ ଆଉ କେତେ ଜଣ ସୋସିଆଲ ଆକ୍ଟିଭିଷ୍ଟ ମାନେ ସେ ଭିଡିଓକୁ ବାରମ୍ବାର ପୋଷ୍ଟ କରିକି ସେଟା ଦେଖେଇଲେ।
ସମାନ ଅପରାଧ। ୟେସ୍,
ମୁଁ ତ ପୁଲିସକୁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ପୁଲିସ ବି ଗୋଟେ କଣ କାମ କରୁଛି, ସେମାନେ କାହିଁକି ଯୋଉମାନେ ସୋସିଆଲ ମିଡିଆରେ ଏଗୁଡା ଭାଇରାଲ କରୁଥିଲେ ତାଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି?
ୱିଡ୍ରଲ ହେବା କଥା।
ଭିଡରେ ଯୋଉମାନେ ଥିଲେ ତାଙ୍କୁ ଆରେଷ୍ଟ କରିଲେ, ସେଟା ଆରେଷ୍ଟ କରିବାଟା ହଉଛି ତାଙ୍କର କର୍ତ୍ତବ୍ୟ। କିନ୍ତୁ ଯୋଉମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି ଆମକୁ ଭାରି କଷ୍ଟ ଲାଗୁଛି ଆମକୁ ଏଇ ଝିଅ ପ୍ରତି, କିନ୍ତୁ ତଥାପି ଆମେ ପୋଷ୍ଟ କରୁଛେ, what is this? ଆପଣମାନେ ଜାଣି ଶୁଣିକି ଗୋଟେ ଦୁର୍ଘଟଣା ହବ ମହିଳାଙ୍କ ସାଥିରେ, ନାରୀର ଗୋଟେ ମାନେ ଯାହାକୁ କହୁଛୁ ଆମେ ବସ୍ତ୍ରହୀନ କରିକି ମାନେ ଭିଡରେ ଏଇ ପ୍ରକାର ହବ, ତାକୁ ଆପଣ ବାରମ୍ବାର ଦେଖେଇକି କଣ ସାବିତ କରିବାକୁ ଚାହୁଁଛନ୍ତି? ସରକାର ଆର ପାଇଁ ସମସ୍ତେ ଦାୟୀ, ସମସ୍ତେ ଦାୟୀ।
ଓକେ, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଭିଡ ଏଇଆ ଭାବିଦିଏ ଯେ ଜଣେ କରିବ, ଦି ଜଣ କରିବ, ତମକୁ ତମର ପରିଚୟ ଜଣା ପଡିବ, ତାପରେ ତମ ପାଇଁ ଆକ୍ସନ ହବ, ପୋଲିସ ଗିରଫ କରିବ, ଏଟସେଟ୍ରା ଏଟସେଟ୍ରା।
ମୁଁ କହିବି ଆମେ ସବୁବେଳେ ପରସ୍ପରକୁ, ହଁ, 50, କିନ୍ତୁ ସୋସିଆଲ ମିଡିଆ ପାଇଁ ହେଇନି।
କିନ୍ତୁ ଭିଡ ଭାବେ କି ଯେ ମୁଁ ଧରା ପଡିବିନି, ମୁଁ ୟା ଭିତରୁ ପଳେଇବି, କେତେ ଜଣଙ୍କୁ ଆରେଷ୍ଟ କରିବ, ଯଦି ମୁଁ କହିବି କି ମୁଁ ସେଠି ଠିଆ ହେଇଥିଲି, ମୁଁ କିଛି କରିନି।
ଭିଡରେ ଧରା ପଡିବେ ନାହିଁ।
ଏବଂ ଯିଏ ଭିଡିଓ ଭାଇରାଲ କଲା, ଯିଏ ସେତେବେଳେ ଭିଡିଓ ଉତ୍ତୋଳନ କରୁଥିଲା ଆଉ ଯିଏ ଅପରାଧ କଲା,
ଜଣେ ନୁହେଁ, 10, ବହୁତ ଲୋକ ଭିଡିଓ କରୁଥିଲେ।
ଇଏ ସମସ୍ତେ ମାନବିକତାର ଉଲ୍ଲଂଘନ କଲେ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ।
ଦେଖନ୍ତୁ, ମୁଁ ପ୍ରଥମେ ଅତ୍ୟନ୍ତ ଦୁଃଖର ସହିତ, ଲଜ୍ଜାର ସହିତ କହିବି, ଯେଉଁମାନେ ସେଇ ଭିଡ଼ିଓଟିକୁ ଯେଉଁଭଳି ଭାବରେ ସେୟାର କରିଛନ୍ତି, ମୁଁ ସମସ୍ତଙ୍କ ତରଫରୁ ସର୍ବସମ୍ମୁଖରେ ଦୁଃଖ ପ୍ରକାଶ କରୁଛି, କ୍ଷମା ପ୍ରାର୍ଥନା କରୁଛି। ଏବଂ ମୁଁ କେବଳ ଏଇଭଳି ଘଟଣା ନୁହେଁ, ଅତି ସ୍ପଷ୍ଟ ଭାବରେ କହିବା ପାଇଁ କି ଚାହେଁ ଯେ କୌଣସି ସେନ୍ସିଟିଭ, କୌଣସି ହିଂସାର ଖବର ହଉ, କୌଣସି ସ୍ପର୍ଶକାତରର ବିଷୟ ହଉ, ସେ ଭିଡ଼ିଓକୁ ସେୟାର କରାଯିବା ଉଚିତ ନୁହେଁ। କାରଣ ସେଥିରେ ନାଇଁ, ଦେଖନ୍ତୁ, ମୁଁ ଆଇନର ଛାତ୍ର, କିନ୍ତୁ ସବୁ କଥା ଆଇନର ଭାଷାରେ ବୁଝିବାକୁ ଚାହେଁନି।
ଏଇଟା ବେଆଇନ, ଏଇଟା this is ଇଲିଗାଲ.
ଆଇନଟା ବହୁତ ସୀମିତ ଏବଂ ବହୁତ ସଂକୀର୍ଣ୍ଣ। ଆଇନର ବାହାରେ ଆମେ ବହୁତ କଥା ବୁଝିବାକୁ ପଡିବ। ତେଣୁ ମୁଁ କିନ୍ତୁ ଏକଥା ବି କହିବି ଯେ ଯେଉଁମାନେ ସେୟାର କରିଛନ୍ତି ତାଙ୍କର ଗୋଟେ ଉଦ୍ଦେଶ୍ୟ ଖରାପ ବୋଲି ଆମେ ବୁଝିବା ନାହିଁ, କାରଣ ତାଙ୍କର ଗୋଟେ କ୍ରିମିନାଲ ମେନ୍ସେରିଆ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ନୁହେଁ।
ସେମାନେ ଏଥିପାଇଁ କରିଛନ୍ତି ଯେ
ତାହେଲେ ମାନେ ସେମାନେ ଭାଇରାଲ କରନ୍ତୁ, ଯେତେ ଚାହ ସବୁ ଭିଡିଓ ଗୁଡା ଭାଇରାଲ କରନ୍ତୁ, ଯୋଉମାନେ ଦେଖିନାହାନ୍ତି ସେମାନେ ବି ଦେଖନ୍ତୁ, ତାକୁ ନେଇକି ଗୋଟେ ଡିସ୍କସନ ହଉ।
ସାର୍, 7 ବର୍ଷ ତଳେ ସୁପ୍ରିମକୋର୍ଟ ମଧ୍ୟ ଇଏ ମାମଲାରେ ଯେଉଁଭଳି ଭାବେ ବିଚଳିତ ମନୋଭାବ ମଧ୍ୟ ପ୍ରକାଶ କରିଥିଲେ, ସୁପ୍ରିମକୋର୍ଟ ଆପଣଙ୍କର ମନେ ଥିବ ଏକ ରାୟ ଦେଇଥିଲେ ଯେ ତଦନ୍ତ ସାରିକି ତୁରନ୍ତ କେମିତି ଚାର୍ଜସିଟ୍ ଦାଖଲ ହେବ, ମବ୍ ଲିଞ୍ଚିଂ ହେଲେ ତୁରନ୍ତ ଏଫଆଇଆର ଗ୍ରହଣ, ଥାନାଧିକାରୀ ନୋଡାଲ ଅଫିସର ଖବର ଦେବେ, ପୀଡ଼ିତ ପରିବାର ନିର୍ଯାତନାର ଶିକାର ନ ହୁଅନ୍ତୁ ତା ଉପରେ ଗୁରୁତ୍ୱ ଦେବେ, 2 ମାସ ଭିତରେ ପୀଡ଼ିତ ପରିବାରକୁ କ୍ଷତିପୂରଣ ବ୍ୟବସ୍ଥା କରାଯିବ, ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପ୍ରତିଦିନ ଚାଲିବ, 6 ମାସରେ ଶୁଣାଣି ସାରି ଦଣ୍ଡ ବିଧାନ ହେବ, ଆଉ ଭିଡିଓ ଭାଇରାଲ ହେଲେ ମଧ୍ୟ ସମପରିମାଣରେ ଦୋଷୀ ହେବେ।
ରାଜଶ୍ରୀ ମ୍ୟାଡାମ, ୟା ଉପରେ ମୁଁ ଗୋଟେ ନିଜର କମେଣ୍ଟ ଦେବାକୁ ଚାହୁଁଛି।
2018 ମସିହାରେ, ନା, 2018 ମସିହାରେ ହୋମ ମିନିଷ୍ଟର ଗୋଟେ ଗାଇଡଲାଇନ ସମସ୍ତଙ୍କୁ ଦେଇଥିଲେ ଯେ ଯେକୌଣସି ମହିଳାଙ୍କ ଉପରେ ଯଦି ଏଇ ପ୍ରକାର ହିଂସା ହଉଛି, ଭିଡ଼ ହିଂସା ହଉ, ଯେକୌଣସି ପ୍ରକାର ହିଂସା ହଉ ମହିଳା ଶିଶୁଙ୍କ ଉପରେ, ଗୋଟେ ପ୍ରତିଟି ରାଜ୍ୟ ସରକାର ଏସଓପି କରନ୍ତୁ ଏବଂ ତାକୁ ରେଡ୍ ଫ୍ଲାଗ କେସ୍ ହିସାବରେ ନେଇକି ଯଥାଶୀଘ୍ର ଆରେଷ୍ଟ କରାଯିବ।
ନିୟମ ସିନା ଅଛି, କାର୍ଯ୍ୟକାରୀ କୋଉଠି ହଉଛି?
କିନ୍ତୁ 2018 ମସିହାରୁ ଆଜି ପର୍ଯ୍ୟନ୍ତ ମାନେ ଏତେ ବର୍ଷ ହେଲା ଏସଓପି ହେଇନି। ସେଟା ନା, ଏବେ ଏସଓପି ହେଲା, ଏବେ ସେୟା କିନ୍ତୁ ଏକ୍ଜିକ୍ୟୁସନ ହଉନି।
ନାଇଁ ମ୍ୟାଡାମ, ଭୁଲ। 2000 ନା, ଏବେ ହେଲା। ମ୍ୟାଡାମ, ମୁଁ ସେଇଆ କହିବା ପାଇଁ ଚାହୁଁଥିଲି। ମ୍ୟାଡାମ, ପୁରା କଂକ୍ରିଟ ତଥ୍ୟ ଦିଅନ୍ତୁ।
ତାହେଲେ କୋଉ, ନାଇଁ, ମୁଁ ସେୟା କହୁଛି, ଆପଣଙ୍କର ଏସଓପି କେ କରିଲେନି?
ଆପଣଙ୍କ କଥା ଦର୍ଶକମାନେ ସିରିୟସଲି ନେବେ। ସୋ
ଗତ ସରକାର କରିଲେ ନାହିଁ, ଏଇ ସରକାର ଏସଓପି କରିଛନ୍ତି, କିନ୍ତୁ ତାର ଏକ୍ଜିକ୍ୟୁସନ ହଉନି।
ଏକ୍ଜିକ୍ୟୁସନ ତ ଏଇଟା ମ୍ୟାଡାମ, ରାୟଗଡ଼ା କେସ୍କୁ ମ୍ୟାଡାମ ମତେ ବି ଟିକେ କହିବାକୁ ଦିଅନ୍ତୁ।
ଏକ୍ଜିକ୍ୟୁସନ ହବା ଦରକାର। ମାନେ ଆମେ ଦିଟା କହୁଛୁ,
ଆପଣ 2018 ମସିହାରୁ 2024 ମସିହା ଗୋଟେ ଲମ୍ବା ସମୟ ଥିଲା। ସେଇ ଭିତରେ ଯଦି ଏସଓପି ଓଡ଼ିଶା ରାଜ୍ୟରେ ଆସିପାରିଥାନ୍ତା, ତାହେଲେ ଏଇଭଳିଆ ଅନେକ ହିଂସା, ମୁଁ ତ ମ୍ୟାଡାମ ଏଠି ଗୋଟେ ବହି ଧରିକି ଆସିଛି ଏବଂ ସେ ଆମେ ଯେତେବେଳେ ଏସଓପି କଲୁ, ତାର ପ୍ରଥମ ଇନଷ୍ଟାନ୍ସ ଆପଣ ଦେଖନ୍ତୁ, ରାୟଗଡ଼ା କେସ୍କୁ ଆପଣ ରେଡ୍ ଫ୍ଲାଗ କେସ୍ରେ ଘୋଷଣା କଲେ।
ଏସଓପି କି କରିଲେନି ସେ।
ରେଡ୍ ଫ୍ଲାଗ କେସ୍ ହେଲା ପରେ ଆପଣ ସେଠି ତାଙ୍କ ବିରୁଦ୍ଧରେ, ହଁ, ତାଙ୍କ ବିରୁଦ୍ଧରେ, ନାଇଁ, ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା, ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା।
ରେଡ୍ ଫ୍ଲାଗ କୁ ମୁଁ ଆସୁଛି ତାହେଲେ। ଓକେ, ରେଡ୍ ଫ୍ଲାଗ କୁ ମୁଁ ଆସୁଛି ତାହେଲେ। ଶ୍ରୀଯୁକ୍ତ ଶରତ ସାହୁ, ଶ୍ରୀଯୁକ୍ତ ଶରତ ସାହୁ,
ଭିଡିଓରୁ ଯୋଉ ଯୋଉମାନଙ୍କ ନାଁ ମୁହଁ ଫୁଟେଜ ଆଗକୁ ଆସିଲା, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ ହେଲା।
ଅଭିଳାଷ, ମୁଁ ଆସୁଛି ନା ରେଡ୍ ଫ୍ଲାଗ ଉପରକୁ ଆସୁଛି।
ବିଜୁ ଜନତା ଦଳ, ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ବିଜୁ ଜନତା ଦଳ ଯିଏ ଏଠି ଚିଲ୍ଲଉଛନ୍ତି, ସେମାନେ କେହି ବି ଏଇ କଥାରେ ମାନେ କୌଣସି ଆନ୍ଦୋଳନ କରିବାର ସୁଯୋଗ ବି ପାଇନାହାନ୍ତି, କାରଣ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ପୂର୍ବରୁ ପ୍ରତ୍ୟେକ
ଶ୍ରୀଯୁକ୍ତ ଶରତ ସାହୁ, ରେଡ୍ ଫ୍ଲାଗ 2023-24ରେ ଯେତେବେଳେ ଆନୁଆଲ ଆକ୍ଟିଭିଟି ରିପୋର୍ଟ ଆସିଲା 2023-24, ଅଭିଳାଷ ଟିକେ ଶୁଣି ନିଅନ୍ତୁ, ଅଭିଳାଷ ଟିକେ ଶୁଣି ନିଅନ୍ତୁ, ରେଡ୍ ଫ୍ଲାଗ କଥା କହିଲେ ଟିକେ ଶୁଣି ନିଅନ୍ତୁ। 2023-24 ର ଆନୁଆଲ ଆକ୍ଟିଭିଟି ରିପୋର୍ଟ ସାର୍ କଣ କୁହାଯାଉଛି? ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଗଲା କେତୋଟି କେସ୍କୁ? ପାଖାପାଖି 131ଟି କେସ୍କୁ ରେଡ୍ ଫ୍ଲାଗ କରାଗଲା, ଇନଭେଷ୍ଟିଗେସନ କମ୍ପ୍ଲିଟ କରାଗଲା, କିନ୍ତୁ କନଭିକ୍ସନ ରେଟ୍ ଦେଖନ୍ତୁ କେତେ, 39.84 23-24 ର।
ମ୍ୟାଡାମ, ଇୟରଟା କଣ ମ୍ୟାଡାମ? ମ୍ୟାଡାମ, ସେତେବେଳକୁ ଓଡ଼ିଶାରେ ଏସଓପି ଲାଗୁ ହେଇନଥିଲା।
ଚାର୍ଜସିଟ୍ ଯଦି ବଳିଷ୍ଠ ହେବନି, କନଭିକ୍ସନ ରେଟ୍ ଯଦି ଏତେ କମ ରହିବ, ତାହେଲେ ଲୋକେ କାହିଁକି ସାହସ ନ କରିବେ?
ମ୍ୟାଡାମ ରାଜଶ୍ରୀ ମ୍ୟାଡାମ, ରାଜଶ୍ରୀ ମ୍ୟାଡାମ, ତଥ୍ୟ ଭିତରେ ମ୍ୟାଡାମ ଟିକେ ତଥ୍ୟ ଭିତରେ କୁହନ୍ତୁ ରାଜଶ୍ରୀ ମ୍ୟାଡାମ, ସେତେବେଳକୁ ଓଡ଼ିଶାରେ ଏସଓପି ଲାଗୁ ହିଁ ହେଇନଥିଲା। ଓଡ଼ିଶାରେ ଏସଓପି ହିଁ ଲାଗୁ ହେଇନଥିଲା 2023।
କନଭିକ୍ସନ ରେଟ୍ ଏବେ କେତେ ବଢିଛି ଅଭିଳାଷ?
ଆଜ୍ଞା,
ଏବେ କନଭିକ୍ସନ ରେଟ୍ କେତେ ବଢିଛି?
ଏବେ 4.1% କମିଛି ମ୍ୟାଡାମ। ଏବେ 4.1% କମିଛି। ମୁଁ କାହିଁ କମିଛି ତାର କାରଣ ବି କହୁଛି। ତାର କାରଣ ଏଇଆ ଯେ ରେଡ୍ ଫ୍ଲାଗ କେସ୍ ହିସାବରେ ଆମେ ମହିଳା ଏଗେନଷ୍ଟ କ୍ରାଇମକୁ ଡିକ୍ଲେୟାର କରିଛୁ। ଆମେ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ମହିଳାମାନଙ୍କ ପାଇଁ, ଚାଇଲ୍ଡ ଆବ୍ୟୁଜ ପାଇଁ ଏବଂ ଅନ୍ୟାନ୍ୟ କେସ୍ ପାଇଁ ତାକୁ ମାନେ ମୋ ପାଇଁ ଘୋଷଣା କରିଛୁ। କଲେଜ ମାନଙ୍କରେ ଗୋଟେ ବର୍ଷ ସରକାରକୁ ନ ହଉନୁ ଆମେ
ଶ୍ରୀଯୁକ୍ତ ଶରତ ସାହୁ, କ୍ୱିକଲି ଆଗ ରିଆକ୍ସନ ଦିଅନ୍ତୁ। ଯଦି ପୋଲିସ ଆକ୍ସନ ଖାଲି ଗିରଫଦାରୀରେ ସୀମିତ ରୁହେ, ଚାର୍ଜସିଟ୍ ବଳିଷ୍ଠ ନ ହୁଏ, ଦଣ୍ଡ କଡା ନ ହୁଏ, ଲୋକ ଡରିବେ?
ଆଜ୍ଞା, ପୁଲିସ ଅଫିସରକୁ ସସ୍ପେଣ୍ଡ କରିଦିଆଗଲା।
ଯୋଉମାନଙ୍କର ଅପରାଧିକ ମାନସିକତା ଅଛି ସେ ଡରିବ?
ମୋ ଗାଁ ମୋ।
ଶ୍ରୀଯୁକ୍ତ ଶରତ।